ଗାଡ଼ି ପୁରା ଭଲ ଅଛି, ସସ୍ପେନ୍ସନ୍ ଇଏ ସେ ଭଲ ଅଛି, ଟାୟାର ଷ୍ଟେପିନ୍ ସହ ପାଞ୍ଚଟା ଯାକ ବ୍ରାଣ୍ଡ ନ୍ୟୁ ଅଛି ପୁରା।
ରେଟ୍ କେତେ ଅଛି?
ରେଟ୍ ଆପଣ 1.8 ଅଛି।
1,80,000। ମାନେ ଗାଡ଼ି ଦେଖିଲେ ଆପଣ ୱାନ୍ ସଟ୍ରେ ଚଏସ୍ ହେଇଯିବ।
ବାସ୍।
କୋଉ ଇୟର ଥିଲା?
ଇଏ ଆପଣଙ୍କର 22ର ଗାଡ଼ି ମାତ୍ର।
2022ର ବି?
ହଁ, 8 ଟୁ 9 ମନ୍ଥସ୍ ହେବ ମ୍ୟାକ୍ସିମମ୍ ଗାଡ଼ିର। ଇଏ ଭାଇନା 20 ଲାଷ୍ଟର ଅଛି, ପେଟ୍ରୋଲ ଅଛି, ଟପ୍ ଏଣ୍ଡ ଅଛି ପୁରା।
Top model Alpha.
Alpha.
ଗାଡ଼ିଟା ଆମର B6 variant ଅଛି ଆଉ BS6 B6 ଅଛି। ନାଇଁ?
ଆଜ୍ଞା।
ଏମୋକ ଇଞ୍ଜିନ୍ ସାଙ୍ଗରେ।
ଇଏ 21ର ଗାଡ଼ି ଅଛି ଆଜ୍ଞା।
2021ର ବୋଲେରୋ। 7 ସିଟର, ବ୍ଲୁ ହ୍ୱାଇଟ୍ ଏଇ କଲର୍ କମ୍ବିନେସନ୍ ଟାଟା ନେକ୍ସନ୍ ଆପଣଙ୍କୁ ମାର୍କେଟରେ ମିଳିବା ଟିକେ କଷ୍ଟ ହବ ଖାଲି।
ପୁରା ଟପ୍ ଏଣ୍ଡ ଅଛି ଆପଣଙ୍କର, ପେଟ୍ରୋଲ ଅଛି, 2021ର।
ପେଟ୍ରୋଲ ଡିଜେଲ କ'ଣ ଅଛି?
ଡିଜେଲ ଅଛି, ଭିଡ଼ିଆଇ ଅପସନାଲ୍ ଅଛି ଭାଇନା ଇଏ।
ଭିଡ଼ିଆଇ ଅପସନାଲ୍।
ହଁ, ଭିଡ଼ିଆଇ ଅପସନାଲ୍। ନାଇଁ, 18ର ଅଛି।
18ର।
18ର ଅଛି, ମାତ୍ର 19,000 କିଲୋମିଟର ଗାଡ଼ି ଚାଲିଛି।
19,000।
ହଁ, ଗାଡ଼ି condition as a new, brand new condition ଅଛି।
ମାନୁଆଲ ଟ୍ରାନ୍ସମିଶନ ଅଛି?
ମାନୁଆଲ ଟ୍ରାନ୍ସମିଶନ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖିପାରିବେ କାର୍ ଫର୍ ଏଭ୍ରି ୱାନ୍ରୁ ଯେତିକ ସବୁ ଗାଡ଼ି ଷ୍ଟକ୍ ଭିଡ଼ିଓ ଅଛି, ସବୁ ଗାଡ଼ି ଦେଖାଅ। ମିକୁ ଭାଇ ଆଜି ରହିବେ, ଗାଡ଼ି ଡିଟେଲ୍ସ ସବୁ କହିବେ ଏ ଟୁ ଜେଡ଼୍ ଯାକେ। ବୋଲେରୋ ମିଳିଯିବ, ଡିଜାୟାର ଡିଜେଲ ମିଳିଯିବ, କ୍ରେଟା ରେଡ୍ କଲର୍, ବ୍ରିଓ ଅଛି ଆମର, ହୁଣ୍ଡାଇ i10ଠୁ ନେଇକି i20, Tata Nexon, Brezza, venue, city ସବୁ ଗାଡ଼ି ମିଳିଯିବ।
ଆଜ୍ଞା।
କିନ୍ତୁ ଦେଖିବା ମାନେ ସବୁ ଗାଡ଼ି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସବୁ ଗାଡ଼ି ଡିଟେଲ୍ସ କୁହାହେବ ଗୋଟିଏ ଭିଡ଼ିଓରେ। ଆମ ସାଙ୍ଗରେ ମିକୁ ଭାଇ ଅଛନ୍ତି। ମିକୁ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ ହାଲଚାଲ ଭାଇ, କେମିତି କ'ଣ?
ଭାଇ, ଆପଣଙ୍କ ଭିଡ଼ିଓ ପରେ ତ ଆମେ ବିକିଲୁଣି ପାଖାପାଖି 40-50 ଗାଡ଼ି ବିକିଲୁଣି।
40-50 ପଳେଇ?
ହଁ, 2 ମନ୍ଥସ୍ ଭିତରେ 40ରୁ 50 ଗାଡ଼ି ବିକି ସାରିଲୁଣି।
ଆଉ ଆପଣ ଭଲ ପାଇବା ସକାଶେ ପୁଣି ଥରେ ଆସିକି ପହଞ୍ଚି ଯାଇଛି। ଲୋକମାନେ ଡିମାଣ୍ଡ କଲେ ଭାଇ ସେଇ ସୋରୁମ୍ର ଭିଡ଼ିଓ ଦେଖା, ଆସିକି ପୁଣି ଷ୍ଟକ୍ ବି ପହଞ୍ଚି ଯାଇଛି, ସବୁ ଗାଡ଼ି ଦେଖିବା।
ନିଶ୍ଚିତ ଭାଇ।
ଆଗ ବାଟଟା ଜାଣିଦେବା, ଲୋକମାନେ କେମିତି ଆସିକି ପହଞ୍ଚିବେ ଭାଇ।
ଆପଣ ଭାଇ, ଆପଣଙ୍କର ଯେଉଁ ITR college ଛକ ରହୁଛି, କଲେଜ ଛକରୁ ଯେଉଁ ଜାଗମରା ନ୍ୟୁ ରୋଡ଼ ରହିଛି, ସେଥିରେ 200 ମିଟର ଆସିଲେ ଲେଫ୍ଟ ସାଇଡ଼୍ ପନ୍ଦର ରୋଡ଼ରେ ହିଁ ପଡ଼ିବ, ରୋଡ଼ ସାଇଡ଼୍ରେ ହିଁ ପଡ଼ିବ।
ଆଉ ଯଦି ଆମର CRP ଭିତରେ ପଶିବେ ବି, ଆମର ଏୟାରପୋର୍ଟ ରୋଡ଼ ଦେଇକି ବି ଆସିପାରିବେ।
ଆପଣ ITR women's କଲେଜରୁ ସିଧା ଆସିଲେ 500 ମିଟର, 1 କିଲୋମିଟର ଭିତରେ ପଡ଼ିବ।
ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ପାଖାପାଖି ଆସିଲେ ଫୋନ୍ କଲେ ଭାଇ ଗାଇଡ଼ କରିଦେବେ, ନହେଲେ ଲାଇଭ୍ ଲୋକେସନ୍ ପଠେଇଦେବେ, ଆପଣ ଆସିକି ପହଞ୍ଚି ପାରିବେ।
Live location ଆମେ ପଠେଇଦେବୁ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ଆମର ବି ଆସୁଛି ତଳେ, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଷ୍ଟାର୍ଟ କରିଦେବା, ଗୋଟେ ଛୋଟ ଗାଡ଼ି ଅଛି, ରେଡ୍ କଲର୍ରେ ହୋଣ୍ଡା ବ୍ରିଓ ଗାଡ଼ି ଅଛି, ସ୍କ୍ରାଚ୍ ଟୋଟାଲି ନାହିଁ ଗାଡ଼ିରେ। ହୋଣ୍ଡା ବ୍ରିଓର କ'ଣ ମିଡ଼ିଲ୍ ଭ୍ୟାରିଏଣ୍ଟ, ବେଶୀ କ'ଣ ଅଛି ଏଇଟା?
ନା ଭାଇ, ନା, ଇଏ ବେସ୍ର ଉପର ମଡ଼େଲଟା ଅଛି ଆପଣଙ୍କର।
ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି?
ମିଡ଼ିଲ୍ ଭେରିଆଣ୍ଟ ଅଛି ଆଜ୍ଞା।
କେତେ ବର୍ଷ ହେଲାଣି ଭାଇ ଗାଡ଼ି?
ଇଏ 17 ଲାଷ୍ଟର ଗାଡ଼ି ଭାଇ।
17 ଲାଷ୍ଟ।
ହଁ, ଗାଡ଼ି ପୁରା ଭଲ କଣ୍ଡିସନର ଅଛି ଆପଣଙ୍କର, ମାତ୍ର 45 kilometre, 45,000 kilometre ଚାଲିଛି।
First owner?
First owner ଗାଡ଼ି।
ଏ ହୋଣ୍ଡା ଛୋଟ ଗାଡ଼ି ଭାଇ, ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ 17-18 ଭିତରେ ଆସିବ।
17-18। ଆଉ ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ, ହୋଣ୍ଡାର ସବୁଠୁ ରିଲାଏବଲ୍ ଆଉ ସବୁଠୁ ସ୍ମୁଥ୍ ଆଉ ସାଇଲେଣ୍ଟ ବି ଗାଡ଼ି।
17।
ଗାଡ଼ି ଭାଇ, ସେ ଭାଇ କେମିତି ମେଣ୍ଟେନ୍ କରି ରଖିଥିଲେ?
ଗାଡ଼ି ପୁରା ଭଲ ଅଛି ଭାଇନା, ଇଣ୍ଟେରିୟର ବି ବହୁତ ଭଲ ଅଛି ଆପଣଙ୍କର।
ଆଉ ଗାଡ଼ି ଆପଣ ଏଠି ଦେଖିଦିଅନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଭାଇ କେତେ କିଲୋମିଟର ଦିଆଯାଉଛି?
ଆପଣ ଯେତେ ଚାହିଁବେ 10 କିଲୋମିଟର ତକ ଦେଇପାରିବୁ ଆମେ।
Test drive?
ଆପଣ DL ନେଇକି ଆସିବେ।
ଏଇଟା ଟିକେ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। ନାଇଁ କି?
ସନ୍ଧ୍ୟା ପୂର୍ବରୁ, ଇଭିନିଂ ପୂର୍ବରୁ ଆସିବେ ଆପଣ।
ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, ମେକାନିକ୍ ବି ଆଲାଉ ଅଛି, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ତାପରେ ଅନ୍ the table ବସିକି ରେଟ୍ ବିଷୟରେ କଥା ହେବେ। ଏଇଟା ରେଟ୍ କେତେ ରଖୁଛନ୍ତି?
ଇଏ ଭାଇନା 3.5 ଅଛି, 3.5 ଲାକ୍ସ।
3,50,000 ଅଛି, 17ର ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି।
ମିଡ଼ିଲ୍ ଭେରିଆଣ୍ଟ।
ଭି ମଡ଼େଲଟା ଅଛି।
ଆଜ୍ଞା।
ପେଟ୍ରୋଲ ଅଛି, ଫାଷ୍ଟ ଓନର। ଆର ଇନ୍ସୁରାନ୍ସ ହେଲା ଭାଇ?
ଇନ୍ସୁରାନ୍ସ ଅପଡେଟ୍ ଅଛି ଆପଣଙ୍କର।
ଇଏ ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର ୱାନ୍ ଦେଲେ 2.5 ଭିତରେ ଫଣ୍ଡିଂ ହେଇଯିବ।
ଲକ୍ଷ ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ। ଆଉ ଭଲ ପ୍ରୋଫାଇଲ୍ ଦେବ ଭାଇ?
ହଁ, ଲକ୍ଷ ଭଲ ପ୍ରୋଫାଇଲ୍ ଥିଲେ 80,000 ପାଖାପାଖି ଦେଲେ ହେଇଯିବ।
80,000 ଦେଲେ?
ହଁ।
4 ବର୍ଷ ପାଖାପାଖି ଫଣ୍ଡିଂ ହେଇଯିବ?
ହଁ, 4 ବର୍ଷ ହେଇପାରିବ।
ଏ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆକ୍ଚୁଆଲି ଆମେ ଟାଇମ୍ ନେଉଛୁ 10 ଟୁ 15 ଡେଜ୍ ନେଉଛୁ, ବାସ୍ 7 ଡେଜ୍ ଭିତରେ ହେଇଯାଉଛି।
7 ଦିନ ଭିତରେ?
ହଁ।
7ରୁ 10 ଦିନ ଭିତରେ ଧରିକି ଚାଲନ୍ତୁ ଓନରସିପ୍ ଟ୍ରାନ୍ସଫର କରିବା। ଆଉ ଆପଣ ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ 4 ଡେଜ୍ ଭିତରେ ଜଣାପଡ଼ିବ, 4 ଟୁ 5 ଡେଜ୍ ଭିତରେ ହେଇଯିବ।
ହେଇଯିବ।
ଆଜ୍ଞା।
ତାପରେ ଏପଟ
ଅଲ୍ ଓଭର ଓଡ଼ିଶା ଯୋଉଠି ବି ଆପଣ ନେଲେ ହେଇଯିବ।
ଓଡ଼ିଶାରେ ସବୁଠି ହେଇଯିବ ଫାଇନାନ୍ସ?
ହେଇଯିବ ସବୁ।
କିନ୍ତୁ ଟିକେ ସମୟ, ମାନେ ଲୋକେସନ ଦେଖିକି ଯୋଉ ଏଫଆଇ କରିକା ହବ, ଟିକେ ସେଇଟା ଟିକେ ସମୟ ଲାଗିବ।
ହଁ, ଆଜ୍ଞା।
ଏଠି ମେରୁନ୍ କଲର ହୁଣ୍ଡାଇ କ୍ରେଟା ପଳେଇ ଆସିଲା ଆମର। ଫାଷ୍ଟ କହିଦିଅନ୍ତୁ, 1.4 ଅଛି ନା 6 ଅଛି?
1.6 ଅଛି, SX optional ଅଛି।
ଆଉ ଆମେ ପୂର୍ବରୁ ଗୋଟେ ଦେଖିଥିଲୁ ଏଇ ମଡେଲର, ସନରୁଫ ବି ଥିଲା ନାଇଁ କି?
ପେଟ୍ରୋଲ ଅଛି। ସିଏ ଭାଇ ଆପଣଙ୍କ ଭିଡ଼ିଓ ପରେ ଆମର ବିକ୍ରି ହେଇଛି actually ସେ ଗାଡ଼ି।
ବିକ୍ରି ହେଇଯାଇଛି।
ଆଜ୍ଞା।
ଆଉ ଆପଣ ସେଇ ମଡେଲ ଅଛି, କିନ୍ତୁ ବିନା ସନରୁଫ ବାଲା ଅଛି, SX model ଅଛି।
SX optional ଅଛି।
ଅପସନାଲ।
ପେଟ୍ରୋଲ।
16ର?
ନାଇଁ, 18ର ଅଛି।
18ର।
18ର ଅଛି, ମାତ୍ର 19,000 କିଲୋମିଟର ଗାଡ଼ି ଚାଲିଛି।
19,000।
ହଁ, ଗାଡ଼ି condition as a new, brand new condition ଅଛି।
ମାନୁଆଲ ଟ୍ରାନ୍ସମିଶନ ଅଛି?
ମାନୁଆଲ ଟ୍ରାନ୍ସମିଶନ ଅଛି।
ଏ ଭାଇ, ମାଇଲେଜ କେତେ ଅଛି?
ମାଇଲେଜ ଭାଇ 17 ଭିତରେ, 16 17 ଆସିବ।
16 17।
ହଁ।
ଗାଡ଼ି ଚଲେଇବା ପାଇଁ ମଜା ଲାଗେ।
ମଜା ଆସିବ।
ଆଉ ଏଇ ମଡେଲଟା କଥା କହ ତ ଅଲଗା, ପୁରା ନିଆରା, ପୁରା ଅଲଗା ପ୍ରକାର ଦେଖାଯାଏ।
1.4 ଟୁ ଆପଣ ଜାଣିଥିବେ, 1.6 ଫାର୍ ବେଟର, ବହୁତ ଭଲ ଅଛି।
ମେଣ୍ଟେନ୍ ଭାଇ କରି ରଖିଛନ୍ତି?
ହଁ, ମେଣ୍ଟେନ୍ ଗାଡ଼ି ଭଲ ଭଲ କରି।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ବି ଅପ୍ ଟୁ ଡେଟ୍, ସବୁ କିଛି ଅଛି ଗାଡ଼ି।
18ର ନାଇଁ?
18ର।
1.6 SX ଭାଇ, ରେଟ୍ କେତେ ରଖିଛନ୍ତି?
ରେଟ୍ ଆପଣଙ୍କର 8.9 ଲାକ୍ସ ଅଛି, ନେଗୋସିଏବଲ୍ ଅଛି।
8,90,000 ଅଛି, ନେଗୋସିଏସନ୍ ଅଛି ସୋରୁମରେ। ଆଉ ଫୋନ୍ କରି କହିବେ ଭାଇ ଏତିକି ଫାଇନାଲ?
ନା, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନେଇକି ଆସନ୍ତୁ, ନିଜେ ଚଲେଇକି ଦେଖନ୍ତୁ, ଦେନ୍ ଫାଇନାଲ୍ କରିବ।
ଚଲାନ୍ତୁ। ଏ ଭାଇ, ଫଣ୍ଡିଂ କେତେ କ'ଣ କରିବେ?
ଫଣ୍ଡିଂ 2 ଭିତରେ ଦେଲେ, 2 2.5 ଭିତରେ ଦେଲେ, ଭଲ ପ୍ରୋଫାଇଲ୍ ଦେଲେ ହେଇଯିବ, 2 ଭିତରେ ଦେଲେ ହେଇଯିବ।
ମିନିମମ୍ 2ରୁ 2.5 ଲକ୍ଷ ଟଙ୍କା ଧରିକି ଚାଲ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ହଁ, ଇନ୍ସୁରାନ୍ସ ଅଛି। ଯେଉଁ ଗାଡ଼ିରେ ନାହିଁ ଭାଇନା, ଆମେ କାହାକୁ କରିକି ଦେଉଛୁ, କିଛି ପ୍ରୋବ୍ଲେମ୍ ନାହିଁ।
ଭାଇ, ମେନ୍ କହୁଛନ୍ତି ଭାଇ, ସସ୍ପେନ୍ସନ୍ ଏରିଆ କେମିତି ଅଛି?
କିଛି ସସ୍ପେନ୍ସନ୍ ପୁରା ଏଜେ କହୁଛି ବ୍ରାଣ୍ଡ ନ୍ୟୁ କଣ, ମାତ୍ର 18-19 ହଜାର କିଲୋମିଟର ଚାଲିଛି ଗାଡ଼ି।
ଏକ୍ସଟ୍ରା ଭାଇ ଖର୍ଚ୍ଚ ହବନି ତ ନେଲେ?
କିଛି କିଛି ଖର୍ଚ୍ଚ ନାହିଁ। ଆପଣ ନେବେ, ଚଲେଇବେ, ଯାହା ବି ଅଛି କାମ ଆମେ କରିକି ଦେବୁ। ଅଲରେଡ଼ି କିଛି କାମ କରିବାର ନାହିଁ ଏ ଗାଡ଼ିରେ।
ଧୁଆ ପଲିସ ହେଇକି ଥୁଆ
ପଲିସ ହେଇକି ଥୁଆ ହେଇଛି। ଆପଣ ଟାୟାର ବି ଦେଖନ୍ତୁ, ଏ ଯେ ମାନେ ନୂଆ ଭଳିଆ ଟାୟାର ଅଛି ପୁରା।
ଆର ମୋଷ୍ଟ ଡିମାଣ୍ଡିଂ ଅଛି ଆମର ବୋଲେରୋ ଗାଡ଼ି, 7 ସିଟର ଅଛି, କଟକ ଗାଡ଼ି, କମର୍ସିଆଲ, 3676 ନମ୍ବରରେ ଅଛି। ଗାଡ଼ିଟା ଆମର B6 variant ଅଛି ଆଉ BS6 B6 ଅଛି ନାଇଁ?
ଆଜ୍ଞା।
ଏମୋକ ଇଞ୍ଜିନ୍ ସାଙ୍ଗରେ।
ଏ 21ର ଗାଡ଼ି ଅଛି ଆଜ୍ଞା।
2021ର ବୋଲେରୋ, 7 ସିଟର। ଆଉ ଆମର ରନିଂ କେତେ ହେଇଥିବ ଭାଇ 21 ଗାଡ଼ି?
7 ଲକ୍ଷ 80 ଅଛି ଆଜ୍ଞା।
7 ଲକ୍ଷ 80 ରେଟ୍ ଅଛି।
ଆଜ୍ଞା।
ରନିଂ କେତେ ହେଇଥିବ ଭାଇ?
ରନିଂ ଆପଣଙ୍କର ସେ 45 ଭିତରେ ହେଇଯିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ପରମିଟ୍, ଫିଟନେସ୍ ହେରିକା?
ସବୁ ଅଛି।
ସବୁ ଅଛି।
ହଁ।
ଆଉ ଗାଡ଼ି ଭାଇ ବଡି ଫଡି କୋଉଠି ଖାଇଛି?
ନା, କୋଉଠି ନାହିଁ, ଆପଣ ଆଜ୍ଞା।
ରିବନ ବି ଲାଗିଛି ହ୍ୟାଣ୍ଡେଲରେ। 21ର ଗାଡ଼ି ଆଉ 7.80 ଅଛି, ତାପରେ ନେଗୋସିଏସନ୍ ହବ।
ଆଜ୍ଞା।
ଏ ଗାଡ଼ିରେ ଭାଇ ଫଣ୍ଡିଂ କେତେ କ'ଣ ହବ?
ଫଣ୍ଡିଂ ଆପଣ 2 ଦେଲେ ହେଇଯିବ, ରେଷ୍ଟ ହଁ, ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷେ 80 ଭିତରେ ଦେଲେ।
2 ଲକ୍ଷ ଟଙ୍କା ଦେଲେ। BS6 ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଇଏ 13-14 ଭିତରେ ଆସିବ। ହଁ।
ଆଉ ଆପଣଙ୍କର ଓନରସିପ୍ଟା ବି 7ରୁ 10 ଦିନ ଭିତରେ ହେଇଯିବ।
ହଁ।
ଇଏ ଭାଇ କମର୍ସିଆଲ ଗାଡ଼ି ଅଛି, 4 ବର୍ଷ ଫଣ୍ଡିଂ ହବ ବୋଧେ ନା କେତେ ବର୍ଷ?
ହଁ, 4 ବର୍ଷ, 3 ବର୍ଷ, 4 ବର୍ଷ ହେଇଯିବ।
4 ବର୍ଷ ହିଁ ମ୍ୟାକ୍ସିମମ୍ ହେଇପାରିବ। ଆଉ ଟିକେ ଡିପିଟା ଅଧିକ ଲାଗିବ, ଆଉ ଟିକେ ଏଥିରେ ଇଣ୍ଟରେଷ୍ଟଟା ଟିକେ ଅଧିକ ଆସିବ। କମର୍ସିଆଲ ନମ୍ବର।
ଯେହେତୁ କମର୍ସିଆଲ ଅଛି ଆଜ୍ଞା।
ଆଉ ପେପର କଥା କଥା ହେଇପରେ 21ର ବୋଲେରୋ B6, BS6 B6 ଅଛି, ଫଣ୍ଡିଂ କରିବି ନେଇକି ଯାଇପାରିବେ। ଭିତରେ ସୋରୁମ୍ରେ ଆପଣଙ୍କ ପାଇଁ କେଉଁ ଗାଡ଼ି ଅଛି ଆସନ୍ତୁ ଦେଖିଦେବା। ଆପଣ ଫାଷ୍ଟରୁ ଦେଖିଦେଉଛି, ଗୋଟେ ହୁଣ୍ଡାଇ i10 ଅଛି। ଏପଟେ ସିଲଭର କଲର୍ ଗୋଟେ ଛୋଟିଆ ଗାଡ଼ି ଆମର ହୁଣ୍ଡାଇର ଅଛି। ଭୁବନେଶ୍ୱର ଗାଡ଼ି ଅଛି, OR ନମ୍ବରରେ 5455 ନମ୍ବର ଅଛି। ଗାଡ଼ି ପୁରା କ୍ଲିନ୍ ଲାଗୁଛି, ମାନେ ଲାଗୁଛି ସତିକା ନା ନଈ ଭିତରେ ପଶିକି ଯାଇଛି, ପୁରା କ୍ଲିନ୍ ଲାଗୁଛି।
2011ର ଗାଡ଼ି ଅଛି, ବଟ୍ ଭାଇନା ମାନେ ଟଚ୍ ଅପ୍ ବି ହେଇନି ଗାଡ଼ି ଏ ଯେ
ମାନେ 17 18 ଗାଡ଼ିରେ ଗୋଟେ ଗୋଟେ ସ୍କ୍ରାଚ୍ ଅଛି, ଏଠି ଟୋଟାଲି 11 ଗାଡ଼ି।
ସ୍କ୍ରାଚ୍ ନାହିଁ, କୋଉଠି ସ୍କ୍ରାଚ୍ ନାହିଁ। ଗାଡ଼ି ବହୁତ ଭଲ ଅଛି, କଣ୍ଡିସନ ବହୁତ ଭଲ ଅଛି। ଆପଣଙ୍କର ଇଏ ସ୍ପୋର୍ଟସ ମଡେଲ ରହୁଛି, ଚାରିଟା ଯାକ ପାୱାର ୱିଣ୍ଡୋ ରହୁଛି ଗାଡ଼ିରେ।
1100 ନା 1200 ଅଛି?
କ'ଣ କହିଲେ ଭାଇ?
1100।
1100, 1100, 1100।
ସ୍ପୋର୍ଟସରେ 1.1 ଅଛି, ଫାଷ୍ଟ ଓନର, 11ର।
ଆଜ୍ଞା।
କେତେ ଭାଇ ସେ ଭାଇ ଚଲେଇଥିବେ?
ଇଏ ଆପଣଙ୍କର 1,53,000 ଚାଲିଛି।
1,53,000।
ଆଜ୍ଞା।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର ସେ 16 ଭିତରେ, 15 16 ଭିତରେ ଆସିବ।
ଚାଲିଛି କେତେ କହିଲେ ଭାଇ ଆଉଥରେ?
1,53,000।
ଜେନୁଇନ୍ 1,53,000 ଚାଲିଛି ଭାଇ କହୁଛନ୍ତି।
ଯେତିକି ଚାଲିଛି ସେତିକି ଆମର।
ଇଏ ଏବେ କେତେ ଭାଇ ମାଇଲେଜ ଯାଉଛି?
ମାଇଲେଜ ଆସିବ ସେ 16 ଭିତରେ ଆସିବ, 15 16।
ଆଉ କେତେ କିଲୋମିଟର ଭାଇ ଚଲେଇବ?
ଚଲେଇବେ କାହିଁ, ଆପଣ ଆହୁରି 2 ଲାକ୍ସ କିଲୋମିଟର ଚଲେଇବେ, କ'ଣ ହେଇଛି ଗାଡ଼ି?
ଚଲେଇବ।
ହଁ, ଗାଡ଼ି ପୁରା ଭଲ ଅଛି, ସସ୍ପେନ୍ସନ୍ ଇଏ ସେ ଭଲ ଅଛି, ଟାୟାର ଷ୍ଟେପିନ୍ ସହ ପାଞ୍ଚଟା ଯାକ ବ୍ରାଣ୍ଡ ନ୍ୟୁ ଅଛି ପୁରା।
ରେଟ୍ କେତେ ଅଛି?
ରେଟ୍ ଆପଣ 1.8 ଅଛି।
1,80,000, 11।
ହଁ।
ମାନେ ଗାଡ଼ି ଦେଖିଲେ ଆପଣ ୱାନ୍ ସଟ୍ରେ ଚଏସ୍ ହେଇଯିବ।
ବାସ୍।
ଏମିତି ଜିନିଷଟା ଅଛି।
ହଁ, ଗାଡ଼ି ସେ ବହୁତ ଭଲ କଣ୍ଡିସନରେ ରଖିଛନ୍ତି, ଗାଡ଼ି ବହୁତ ଭଲ ଅଛି।
ମାନେ ଜିନିଷ ଦେଖିବାକୁ ଗଲେ ଆସିବାକୁ ପଡ଼ିବ ସୋରୁମ୍। ସୋରୁମକୁ ଆସନ୍ତୁ। ଇନ୍ସୁରାନ୍ସ ଭାଇ ଥିଲା?
ସବୁ ଅଛି, ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି, ଡିସେମ୍ବର ଯାଏଁ ଇନ୍ସୁରାନ୍ସ ଅଛି ଆପଣଙ୍କର।
ଫାଇନାନ୍ସକୁ ଛାଡ଼ି ଫାଇନାନ୍ସ?
ଫାଇନାନ୍ସ ହବନି ଭାଇ, ଆପଣ ଯିଏ କ୍ୟାସ୍ରେ ନେଇପାରିବେ।
ଜିନିଷଟା ଦେଖିଲେ ଭଲ ଲାଗୁଛି ଯେ ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରା 11। ଭାଇ, ରିପେଣ୍ଟ ହେଇଛି ନା ନାହିଁ?
ନା, ରିପେଣ୍ଟ ହେଇନି ପରା। ଆପଣଙ୍କୁ କହିଲି ନା, ରିପେଣ୍ଟ ହେଇନି ଗାଡ଼ି।
Repaint ବି ଗାଡ଼ି ଦେଖିଲେ ଖୁସି ଲାଗୁଛି। 11 ଗାଡ଼ି ଟୋଟାଲ ଜଣା ପଡ଼ୁନି। 15 16 ଗାଡ଼ି ବି ଲୋକ ଧକ୍କା ବି ଖାଇଯିବେ। ଏମିତି ବାଗରେ ଅଛି। ତାପରେ ନେକ୍ସଟ ଗାଡ଼ି ଉପରକୁ ଯିବା। ଆମର ହୋଣ୍ଡା ସିଟି ହ୍ୱାଇଟ୍ କଲର୍ରେ ଆପଣ ଏଠି ଦେଖିପାରୁଥିବେ। ଏଠି ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି 1176। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଡିଜେଲ ଅଛି ଭାଇ।
ଡିଜେଲ, ଭି ମଡେଲ?
ହଁ, ଭି ମଡ଼େଲ୍ ଅଛି।
କେଉଁ ଇୟର ଥିଲା ଏଇଟା?
ଇଏ ଆପଣଙ୍କର 16ର ଗାଡ଼ି ଅଛି।
16?
ହଁ।
First owner?
First owner ଗାଡ଼ି ଅଛି।
ରନିଂ କେତେ ଭାଇ ହେଇତ 16 ଗାଡ଼ି?
ରନିଂ ଆପଣଙ୍କର 65 ପାଖାପାଖି ହେଇଛି running।
65?
ଆଜ୍ଞା।
ଇନ୍ସୁରାନ୍ସ ଏଟା ଥିଲା?
ଅଛି, ସବୁ ଅଛି। ଯୋଉଟା ନାହିଁ ଯୋଉ ଗାଡ଼ିରେ ଭାଇ, ଆମେ କରିକି ଦେଇଦେବୁ।
ସସ୍ପେନ୍ସନ୍ କେମିତି ଅଛି?
ସବୁ ଭଲ ଅଛି।
ଏସି ଥଣ୍ଡା ହେଉଛି?
ଏସି ଆପଣ ଥଣ୍ଡା ମାନେ ପୁରା ଥଣ୍ଡା, ଆପଣ ଅଧଘଣ୍ଟା ଚଲେଇଲେ ଚିଲ୍ଡ ହେଇଯିବେ ଭିତରେ।
ପୁରା ଚିଲ୍ ହେଇଯିବ।
ଆଜ୍ଞା।
ଆଉ ଗାଡ଼ି ଆମର ଭାଇ ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 6.4 ଅଛି।
6,40,000, 16ର ଡିଜେଲ ଭି ମଡେଲ।
ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି।
ଆଜ୍ଞା।
ହ୍ୱାଇଟ୍ କଲର୍ ଟୋଟାଲ୍ ଅଛି, ଆପଣ ଡୁଆଲ୍ ପର୍ପଜ୍ ପାଇଁ ବି ୟୁଜ୍ କରିପାରିବେ।
ଆଜ୍ଞା।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର 5 ଭିତରେ ଫଣ୍ଡିଂ ହେଇଯିବ, 4.5ରୁ 5 ଫଣ୍ଡିଂ ହେଇଯିବ।
ଯେତିକି ଗାଡ଼ି ଏଇନା ଥୁଆ ହେଇଛି କାର୍ ଫର୍ ଏଭ୍ରିୱାନ୍, ସର୍ଭିସିଂ ହେଇ ଥୁଆ ହେଇଛି ନା ଯିଏ ନବ ସର୍ଭିସିଂ କରେଇକି ନବ?
କିଛି ସର୍ଭିସିଂ କରିବା ଦରକାର ନାହିଁ। ଯାହା ବି ଗାଡ଼ି ନେବେ ଆପଣ, ନେବେ ଚଲେଇବେ, କିଛି କରିବା ଦରକାର ନାହିଁ।
ଇଞ୍ଜିନ୍ ହେରିକା ଚେଞ୍ଜ ହେରିକା?
କିଛି କରିବେନି ଆପଣ।
କିଛି ଦରକାର ନାହିଁ।
ସିଏ ଆପଣ ପର ମୁହୂର୍ତ୍ତରେ ଚେଞ୍ଜ କରିପାରନ୍ତି, ବଟ୍ ଆମେ ସବୁ ଚେଞ୍ଜ କରିକି ଦେଉଛୁ। ଇଭିନ୍ ଆପଣ କ୍ରୋମ୍ଠୁ ଆରମ୍ଭ କରିକି ଡିସ୍କେପ୍ଠୁ ଆରମ୍ଭ କରି ଛୋଟ ମୋଟ ଜିନିଷ ବି ଆମେ କରିକି ଦେଉଛୁ।
ଆଉ ଡେଲିଭରି ଭିଡ଼ିଓ ତ ଭାଇଙ୍କର ହେଇନି କେବେ, ସୋରୁମ୍ରେ ହେଲେ ବି ଦେଖେଇ ଦେବୁ ଆଉ କଷ୍ଟମର ରିଭ୍ୟୁ ବି ଦେଖେଇ ଦେବୁ। ଲୋକଙ୍କୁ ଆକ୍ଚୁଆଲି କେମିତି ଲାଗୁଛି, ଅନ୍ the spot experience ତାଙ୍କର କେମିତି ରହୁଛି କାର୍ ଫର୍ ଏଭ୍ରିୱାନ୍ ଗାଡ଼ି ନେଲା ପରେ।
ଭାଇନା, ଯେତିକି ବି ଗାଡ଼ି ଦେଇଛୁ, ଆପଣ କହୁଛି ପରେ ଆପଣଙ୍କ ଭିଡ଼ିଓ ପରେ ଆମେ ପାଖାପାଖି 50-60 ଗାଡ଼ି ବିକିଲୁଣି।
ଲୋକ ଭାଇ କେତେ ଖୁସି ଅଛନ୍ତି?
ସମସ୍ତେ ଖୁସି ଅଛନ୍ତି ଭାଇନା।
ଆଉ ଭାଇଙ୍କ ମୋର ତ ଶୁଣିଲେ, ତାପରେ ଲୋକମାନଙ୍କ ମୁହଁରୁ ଶୁଣି ଆକ୍ଚୁଆଲି ସେ କେତେ ଖୁସି ଅଛନ୍ତି, ନାଇଁ କି?
ନିଶ୍ଚିତ, ହଁ।
ପରବର୍ତ୍ତୀ ଟାଇମ୍ରେ ଦେଖିବା। ତାପରେ ଏଠି ବ୍ଲୁ କଲର୍ ଭାଇ ଟାଟା ନେକ୍ସନ୍ ରଖିଛନ୍ତି। ବ୍ଲୁ ହ୍ୱାଇଟ୍ ଏଇ କଲର୍ କମ୍ବିନେସନ୍ ଟାଟା ନେକ୍ସନ୍ ଆପଣଙ୍କୁ ମାର୍କେଟରେ ମିଳିବା ଟିକେ କଷ୍ଟ ହେବ। ଯେହେତୁ ଏଇଟା ବହୁତ ଚଏସ୍ କରି ଲୋକ ଏଇ କଲର୍ଟା ନେଇଥାନ୍ତି। ପୁରୀ ଗାଡ଼ି ଅଛି, 9995ର ଅଛି, ସନରୁଫ୍ ବି ଅଛି। ଖାଲି
ପୁରା ଟପ୍ ଏଣ୍ଡ ଅଛି ଆପଣଙ୍କର, ପେଟ୍ରୋଲ ଅଛି, 2021ର, 20 ଲାଷ୍ଟ, 21ର ଗାଡ଼ି ଅଛି।
21ର ଟାଟା ନେକ୍ସନ୍?
ଆଜ୍ଞା।
ପେଟ୍ରୋଲ ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଅଛି ଭାଇ।
ମାନୁଆଲ।
ହଁ।
ଆଉ ଆମର କହିବା ଭାଇ, ଗାଡ଼ି ଆମର ରନିଂ କେତେ ହେଇଥିଲା 21 ଗାଡ଼ି?
ରନିଂ ଆପଣ ସେ 45 46 ଭିତରେ ହେଇଛି।
ମାଇଲେଜ କେତେ ହେଉଛି ଟାଟା ନେକ୍ସନ୍?
ମାଇଲେଜ ଭାଇନା 16 ଭିତରେ ଆସିବ।
16-17?
ହଁ।
ଗାଡ଼ି କିନ୍ତୁ ତ ଆପଣ ଜାଣିଥିବେ ଅଲରେଡ଼ି, କମ୍ପାକ୍ଟ ଏସ୍ୟୁଭି ଭିତରୁ ଟୋଟାଲି 5 ଷ୍ଟାର ନେଇକି ଆସିଛି ଭାଇ। ଆଉ ଫାଷ୍ଟ ଏଇ ଗାଡ଼ି 5 ଷ୍ଟାର ଆଣିବାରେ।
ଗାଡ଼ି ପୁରା ସୋରୁମ୍ କଣ୍ଡିସନ ଅଛନ୍ତି, ଦେଖନ୍ତୁ, ପୁରା ସୋରୁମ୍ କଣ୍ଡିସନ ଗାଡ଼ି ଅଛି।
ଆଉ ଇଏ ତ କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ହଁ, ୱାରେଣ୍ଟି ଅଛି ନା, କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି, ଇନ୍ସୁରାନ୍ସ ବି ଥିବ?
ସବୁ ଅଛି ଗାଡ଼ିରେ।
ନା, ଇନ୍ସୁରାନ୍ସ ବୋଧେ ଥାର୍ଡ ପାର୍ଟି ଚାଲିଥିବ ନାଇଁ କି?
ନା, ଫାଷ୍ଟ ଥାର୍ଡ ପାର୍ଟି କୌଣସି ଗାଡ଼ିରେ ଆମର ଥାର୍ଡ ପାର୍ଟି ଇନ୍ସୁରାନ୍ସ ନାହିଁ, ସବୁ ଗାଡ଼ିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରୁଛୁ।
First party ଅଛି। ଏ ଭାଇ, ରେଟ୍ କେତେ ରଖିଛନ୍ତି ଏଟା?
ଇଏ ଆପଣଙ୍କର 8.7 ଅଛି।
8,70,000, 2021ର।
ନୂଆ 6 ପାଖାପାଖି ଆସିଯାଉଛି।
ଡୁଆଲ ଟୋନ୍ କଲର। ମାନେ ପୁରା ଟପ୍ ମଡେଲ, ମାନୁଆଲରେ ଅଛି, ପେଟ୍ରୋଲ, ପୁରା ଟପ୍ ମଡେଲ, ଏକ୍ସଜେଡ୍ ଅଛି।
ହଁ, ଆଜ୍ଞା, ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍ ପ୍ଲସ୍ ଅଛି, ଅପସନାଲ୍ ଅଛି।
ଗାଡ଼ି ଆପଣ 21ର ଯଦି ଏମିତିଆ ୟୁନିକ୍ କଲର ଗାଡ଼ି ଯଦି ଖୋଜି ମାନେ ନେବା ପାଇଁ ଚାହୁଁଛନ୍ତି, କାର୍ ଫର୍ ଏଭ୍ରିୱାନ୍ ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଚଲେଇବା ପାଇଁ ହେଲେ ଆପଣଙ୍କୁ ଟିକେ ସମୟ ଧରିକି ଆସିବାକୁ ପଡ଼ିବ, ମେକାନିକକୁ ବି ସାଙ୍ଗରେ ନେଇକି ଆସନ୍ତୁ। ଆଉ ଗାଡ଼ି ଆପଣ ଯଦି ଚୁଜ୍ କରିବାରେ ଅସୁବିଧା ହେବ, ତାଙ୍କୁ କହିଲେ ବି ସେ ଆପଣଙ୍କ ଗାଡ଼ି ପସନ୍ଦ କରିବାରେ ସାହାଯ୍ୟ କରିବେ।
ନିଶ୍ଚିତ ଭାଇ।
ଟାଟା ନେକ୍ସନ୍ ପାଖରେ ଆଉ ଗୋଟେ ବି ଅଛି ବ୍ଲୁ କଲର୍। ଏଇଟା ଟୋଟାଲି ବ୍ଲୁ କଲର୍ ଆପଣଙ୍କୁ ମିଳିଯିବ। ମାରୁତି ସୁଜୁକିର ଭିଟାରା ବ୍ରିଜା, OD 19 H 8963ରେ ନମ୍ବରରେ ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଡିଜେଲ ଅଛି, ଭିଡ଼ିଆଇ ଅପସନାଲ୍ ଅଛି ଭାଇ ନାଇଁ।
ଭିଡ଼ିଆଇ ଅପସନାଲ୍?
ହଁ, ଭିଡ଼ିଆଇ ଅପସନାଲ୍ ଅଛି।
କୋଉ ଇୟର ଥିଲା ଏଇଟା?
ଇଏ 17ର ଅଛି, 17 ଲାଷ୍ଟର ଅଛି।
17 ଲାଷ୍ଟ।
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଅଛି?
ସବୁ ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର ସେ 45 46 ଭିତରେ ହେଇଛି।
45, ଜେନ୍ୟୁନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଏଇ ଗାଡ଼ି ପାଇଁ ମାଇଲେଜ କେତେ? 21 ଖଣ୍ଡେ, 20 21 ଖଣ୍ଡେ ଆଉଥିବ।
କୋଉଟା? ହଁ, 21 above, 22 23 mileage, VDI ଅଛି ନା।
ମାରୁତି ସୁଜୁକିର ଡିଜେଲ ଇଞ୍ଜିନ୍, ମାଇଲେଜ ସାଙ୍ଗକୁ ଆପଣ ମେଣ୍ଟେନାନ୍ସ କମ୍। ଏଇଟା ଗୋଟେ ଗାଡ଼ି ସତ ଭାଇ, ତାହେଲେ 2-3 ହଜାର ସର୍ଭିସିଂ ହେଇଯିବ?
2-3 ହଜାର, ହଁ, ହେଇଯିବ।
ହେଇଯିବ। ଏଇଟା ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି ଏ 6.6 ଅଛି।
6,60,000, ତାପରେ ନେଗୋସିଏସନ୍। 17 ଲାଷ୍ଟର ଭିଡ଼ିଆଇ ଅପସନାଲ୍ ଭିଟାରା ବ୍ରିଜା ଡିଜେଲ। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 2 ଭିତରେ ହେଲେ ହେଇଯିବ।
2 ଭିତରେ?
ହଁ।
କେତେ, 3-4 ବର୍ଷ ପାଇଁ ହେବ?
ହଁ, 4 ବର୍ଷ ପାଇଁ ହେଇଯିବ।
ଆଉ ଗାଡ଼ି ଏଠି ଆପଣ ଦେଖନ୍ତୁ, କିଣିବା ସାଙ୍ଗେ ସାଙ୍ଗେ ଏକ୍ସଚେଞ୍ଜ ବି ଅଛି।
ଆକ୍ଚୁଆଲି ଜେନୁଇନ୍ ପ୍ରାଇସ୍ ଯୋଉଟା, ସେଇ ପ୍ରାଇସ୍।
ଜେନୁଇନ୍ ପ୍ରାଇସ୍ରେ ମିଳିଯିବ ଗାଡ଼ି ଆପଣଙ୍କର। ଆଉ ଗାଡ଼ି କିନ୍ତୁ ଭ୍ୟାଲୁଏସନ୍ ଭାଇ କେତେ ସମୟ ଲାଗିବ?
ଭ୍ୟାଲୁଏସନ୍ ଆମେ କରିଦେବୁ। ଭ୍ୟାଲୁଏସନ୍ ଆମର ଅଛନ୍ତି ଇନ୍ସୁରାନ୍ସ ଯେଉଁମାନେ ଭ୍ୟାଲୁଏସନ୍ କରୁଛନ୍ତି।
ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ?
ହଁ, 2 ଘଣ୍ଟା ଲାଗିବ ଆଜ୍ଞା।
ସେଲ୍ ବି କରିପାରିବେ?
ହଁ, ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି।
ସେଲ୍ କରିକି ଗୋଲାପି ଗ୍ରୀନ୍ କଲର୍ ନୋଟ୍ ବି ନେଇକି ଯାଇପାରିବେ, ନାଇଁ କି ଭାଇ?
ଆଜ୍ଞା, ନିଶ୍ଚୟ।
ଆସନ୍ତୁ, ଭ୍ୟାଲୁଏସନ୍ ପସନ୍ଦ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ରେଟ୍ ଠିକ୍ ଲାଗୁଛି, ଏକ୍ସଚେଞ୍ଜ କରି ନେଇକି ଯାଇପାରିବେ, ନହେଲେ ସେଲ୍ ବି କରିପାରିବେ।
ଆଜ୍ଞା।
ଏଠି ଆମର ଆସିଲା ଆରି ବାଲେନୋ, ମେରୁନ୍ କଲର୍ରେ ଅଛି। ଗାଡ଼ିଟା କେଉଁ ମଡ଼େଲ୍ ଅଛି ଭାଇ?
ଇଏ ଭାଇନା 20 ଲାଷ୍ଟର ଅଛି, ପେଟ୍ରୋଲ ଅଛି, ଟପ୍ ଏଣ୍ଡ ଅଛି ପୁରା।
Top model, Alpha?
Alpha.
Manual ଅଛି?
ମାନୁଆଲ ଅଛି, ପୁରା ଟପ୍ ମଡ଼େଲ ଅଛି।
2020, ସବୁ 2021 20 ଗାଡ଼ି ଦେଖିବାକୁ ମିଳୁଛି କାର୍ ଫର୍ ଏଭ୍ରି ୱାନ୍ରେ। ଆଉ ମେରୁନ୍ କଲର୍ଟା ବି ବହୁତ ବଢ଼ିଆ ଦେଖାଯାଏ।
ଗାଡ଼ି ବହୁତ ଭଲ ଅଛି, କହୁଛି ଟିକେ ଟଚ୍ ଅପ୍ ବି ହେଇନି ଗାଡ଼ି।
ଆଜ୍ଞା, 20ର ଗାଡ଼ି ଅଛି ଆଉ।
ଆଜ୍ଞା, ଟାୟାର ବି ଦେଖନ୍ତୁ, ପୁରା ଭଲ କଣ୍ଡିସନ।
3 ବର୍ଷ ହବ ବୋଧେ?
ହଁ, 3 ବର୍ଷ ହବ, ହଁ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର 37 ପାଖାପାଖି ହେଇଛି।
37। ଇଏ ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କର ସେ 18-19 ଆସିବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 6.7 ଅଛି।
6,70,000, 2020 ବାଲେନୋ ଆଲଫା ଟପ୍।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 4.5 ଭିତରେ ହେଇଯିବ।
4.5?
ହୁଁ।
ମାନେ ସେ ଲକ୍ଷ 1.5 ଲକ୍ଷ ଟଙ୍କା।
ଆଜ୍ଞା।
4-5 ବର୍ଷ ପାଇଁ ହବ।
ହଁ, ଭଲ ପ୍ରୋଫାଇଲ୍ ଥିଲେ ଆପଣ 1 ଲାଖ ଡିପି ଦେଲେ ବି।
କମ୍ପାନୀ ୱାରେଣ୍ଟି ବି ଏଇ ବର୍ଷ ସରିବ ବୋଧେ। ଆଉ ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଅଛି।
ଆଜ୍ଞା।
ତା ପଛରେ ସିଲଭର କଲର୍ ଇଗ୍ନିସ୍ ଅଛି। ଗାଡ଼ିଟା ଆମର ଭୁବନେଶ୍ୱର ଗାଡ଼ି ଅଛି, 4836 ନମ୍ବର ଅଛି। ଜେଟା ଡେଲ୍ଟା କ'ଣ ଅଛି ଏଇଟା?
ଇଏ ଆଲଫା ଅଛି ଆପଣଙ୍କର।
ଆଲଫା, ଏଇଟା ବି ଆଲଫା ଅଛି।
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଇଏ ଆପଣଙ୍କର 18 ଲାଷ୍ଟର ଗାଡ଼ି ଅଛି। 48 ଚାଲିଛି।
48,000।
ଆଜ୍ଞା।
First owner?
Automatic ଅଛି, ଅଟୋମେଟିକ୍, ଫାଷ୍ଟ ଓନର୍, ପୁରା ଟପ୍ ଏଣ୍ଡ ଅଛି।
ଆଉ ମାଇଲେଜ କେତେ ଅଛି ଭାଇ ଅଟୋମେଟିକ୍ରେ?
ମାଇଲେଜ ଆପଣ 20 ପାଖାପାଖି ଆସିବ ଭାଇ।
20 ଆସୁଛି।
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଅଛି 4.95।
4.95, 18ର ଅଟୋମେଟିକ୍ ପେଟ୍ରୋଲ।
ଆଜ୍ଞା।
ଡେଲ୍ଟା।
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର 2 ଦେଲେ ହେଇଯିବ।
ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
କିଛି ନାହିଁ ଭାଇ, ଗାଡ଼ିର ଖର୍ଚ୍ଚ କିଛି ବି ନାହିଁ।
ଆପଣ ଭାଇ ସୋରୁମ୍ ତ ଜାଣିଥିବେ ବହୁତ ଅଛି, ଭରା ଭରା ସୋରୁମ୍, ଭୁବନେଶ୍ୱର ବହୁତ ସୋରୁମ୍ ହେଇଗଲା।
ନିଶ୍ଚିତ, ବହୁତ showroom ଅଛି।
ଅଲଗା ସୋରୁମ୍, ଆପଣ ସୋରୁମ୍ ଭାଇ, ଗୋଟେ ଲୋକ ଆସି ଏଠୁ ଗାଡ଼ି କାହିଁକି ନେବ?
ନିଶ୍ଚିତ, ଆମେ ଗାଡ଼ି ଡିଫରେନ୍ସ ଏଇଆ ଯେ ଆପଣ ଗାଡ଼ି ନେବେ, ବାସ୍ ଗାଡ଼ିକୁ ନେଇକି ଚଲେଇବେ, ଟଙ୍କାଟେ ଖର୍ଚ୍ଚ କରିବେନି।
ଡିଫରେନ୍ସ କ'ଣ ଅଛି?
ଆମେ ଯେଉଁ ଗାଡ଼ି ବି ଆମ ପାଖରେ ଅଛି, ଆମେ ଯେମିତି ଘରକୁ ନେଲେ ଗାଡ଼ିଟାକୁ ଯେମିତି କରିକି ନେବୁ, ଆମେ ସେମିତି ଗାଡ଼ି କରିକି ରଖିଛୁ। ଆପଣ ନେବେ, ନିଜେ ଗାଡ଼ି ନେଲେ ଆମେ ଯେମିତି କିଣୁ, ବାସ୍ ନିଜେ କିଣିଲା ଭଳିଆ ତାକୁ ଫିଲ୍ କରୁଛୁ, ଦେନ୍ ଗାଡ଼ିଟାକୁ ବିକୁଛୁ।
ନିଜେ ଆଜ କଷ୍ଟମର ଭାବିକି।
ଏଜ୍ ଏ କଷ୍ଟମର ଭାବିକି, ଆଗେ ନିଜକୁ କଷ୍ଟମର ଭାବୁଛୁ, ଦେନ୍ ଗାଡ଼ିଟାକୁ ବିକୁଛୁ।
ଆପଣ ନିଜେ ଆସନ୍ତୁ, ତାପରେ ଏଇ ଯେଉଁ ଭାଇ ଯେଉଁ ଜିନିଷ କହୁଛନ୍ତି, ଟେଷ୍ଟ କରିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ showroom।
ନିଶ୍ଚିତ।
ତାଙ୍କ ସାଙ୍ଗରେ ବି ବସେଇକି ନେଇକି ଯାଆନ୍ତୁ।
ହଁ।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ବେଳେ ଭାଇ ବି ରହୁଛନ୍ତି, ତାଙ୍କୁ ବସେଇକି ନେଇକି ଯାଆନ୍ତୁ ଆଉ ତାପରେ ଆକ୍ଚୁଆଲି ଜିନିଷ ଜାଣିପାରିବେ। ଏଠି ଆମ favourite white colour diesel desire ଅଛି, ସିଏ ବି ଭିଡିଆଇରେ ଅଛି।
ଭିଡ଼ିଆଇ ଅଛି।
କମର୍ସିଆଲ ଅଲରେଡ଼ି ଅଛି, ଭୁବନେଶ୍ୱର ଗାଡ଼ି ଅଛି, 6863ରେ।
ଆପଣ ତାକୁ ଚାହିଁଲେ ପର୍ସନାଲ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ ଆମେ ହଁ, କରେଇଦେବୁ ଆମେ, କିଛି problem।
ଆପଣ ବି କରେଇ ପାରିବେ। କୋଉ ଇୟର ଅଛି ଭାଇ ଏଇଟା?
ଇଏ ଆପଣଙ୍କର 18ର ଅଛି।
18ର?
ହଁ।
ଆଉ ଆମର ଭାଇ ରନିଂ କେତେ ହେଇଛି?
ରନିଂ 65। ହଁ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅଛି ଆପଣଙ୍କର, ଏଇ ରିସେଣ୍ଟଲି ଇନ୍ସୁରାନ୍ସ ପୁଣି ସେ ଅପଡେଟ୍ କରିଛନ୍ତି, ଯିଏ ଦେଇଛନ୍ତି ତ।
First owner?
First owner ଗାଡ଼ି ଅଛି, ଗାଡ଼ି ବହୁତ ଭଲ କଣ୍ଡିସନ।
ପରମିଟ୍, ଫିଟନେସ୍ ହେରିକା ଭାଇ ରେଟ୍ କେତେ ଅଛି?
ସବୁ ଅଛି ଭାଇ, ସବୁ ଅଛି। ରେଟ୍ ଆପଣଙ୍କର ଅଛି ଇଏ 5.7 ଅଛି।
5,70,000, 18ର?
18ର।
18ର?
ହଁ।
18 ଡିଜେଲ ଡିଜାୟାର ଭିଡିଆଇ ଅଛି। ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର 1.5 ଦେଲେ ହେଇଯିବ।
ଏ ଭାଇ ପ୍ରାଇଭେଟ୍ ହେଇଗଲା ବୋଧେ ପରେ ବୋଧେ ଭାଇ ଭଲ ଫଣ୍ଡିଂରେ ହେଇଯିବ ନାଇଁ?
ହଁ, ନିଶ୍ଚିତ ନା, ହଁ।
ସେଟା ଦେଖିବାକୁ ପଡ଼ିବ, ଆପଣ ଯଦି ଚାହିଁବେ
ଆପଣ କୋଉ ୱେରେ ୟୁଜ୍ କରିବାକୁ ଚାହୁଁଛନ୍ତି then
ଯଦି କମର୍ସିଆଲ ୟୁଜ୍ କରୁଛନ୍ତି, ଅଲରେଡ଼ି ତ କମର୍ସିଆଲ।
ଟାୟାର ବି ଭାଇ ଦେଖନ୍ତୁ, ଷ୍ଟେପିନ୍ ସହ ପାଞ୍ଚଟା ଯାକ ଟାୟାର ପୁରା ନ୍ୟୁ ଅଛି, ଷ୍ଟେପିନ୍ ଟାୟାର ବି ନ୍ୟୁ ଅଛି ପାଞ୍ଚଟା।
ଭାଇ ଜେନୁଇନ୍ ଚାଲିଛି? କାରଣ ଲୋକ କମର୍ସିଆଲ ଟିକେ ସନ୍ଦେହ
ଆପଣ ଚାହିଁଲେ ସର୍ଭିସ୍ ସେଣ୍ଟର ନେଇକି ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସର୍ଭିସ୍ ହିଷ୍ଟ୍ରି ବି ଅଛି ପୁରା?
ହଁ, ସର୍ଭିସ୍ ଅଛି।
ଆଉ ଫଣ୍ଡିଂ ଭାଇ କେତେ ହେବ ଏଇଟା?
ଫଣ୍ଡିଂ 1.5 ଦେଲେ ଆପଣଙ୍କର ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ ଆଉ।
4 ବର୍ଷ ଖଣ୍ଡେ ହେଇଯିବ?
ହଁ, 4 ବର୍ଷ।
18 ଅଛି। ଆମେ ଗୋଟେ ଗାଡ଼ି ସ୍କିପ୍ କରିଯାଇଥିଲୁ, ହୋଣ୍ଡା ଆମେଜ୍ ବି ଗୋଟେ ହ୍ୱାଇଟ୍ କଲର୍ ଅଛି। ଆଉ ଏଇଟା ଭାଇ ଡିଜେଲ ଅଛି ବୋଧେ?
ଡିଜେଲ ଅଛି।
ଡିଜେଲ, ଭୁବନେଶ୍ୱର ନମ୍ବର 0720, HSRP ଏଇଟା ହବ?
ଆଜ୍ଞା।
ଏସ୍ ମଡେଲ ଅଛି ନା କ'ଣ ଅଛି?
ନା, ଏସ୍ର ଉପର ମଡ଼େଲଟା ଅଛି।
କୋଉ ଇୟର ଥିଲା ଏଇଟା?
ଇଏ 17ର ଗାଡ଼ି ଅଛି।
17ର?
ହଁ।
ଆଉ ଇଏ ରନିଂ କେତେ ହେଇଥିବ ଭାଇ?
ରନିଂ ଆପଣଙ୍କର 95 ପାଖାପାଖି ହେଇଛି।
ଏହା ଭାଇ ପ୍ରାଇଭେଟ୍ କରାହେଇଛି ନା ଅଲରେଡ଼ି ଥିଲା ପ୍ରାଇଭେଟ୍ରେ?
ନା, ପ୍ରାଇଭେଟ୍ ଆକ୍ଚୁଆଲି ଆପଣଙ୍କର ଇଏ ଅଛି, କମର୍ସିଆଲ ଅଛି, ଆମେ Private କରିଦେବୁ, ହଁ।
Commercial। ପ୍ରାଇଭେଟ୍ କରିଦେଇଛନ୍ତି?
ହଁ।
ଆଉ ଆମର କହିବା ଇଏ ସିଙ୍ଗଲ ଓନର୍ ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
17ର ଆମେଜ୍ ଡିଜେଲ।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 4,30,000।
4,30,000, ତାପରେ ବି କିଛି ନେଗୋସିଏସନ୍?
କିଛି ନେଗୋସିଏସନ୍ ଅଛି।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର 3 ଭିତରେ ଫଣ୍ଡିଂ ହେଇଯିବ।
ଲକ୍ଷ 1.5 ଲକ୍ଷ ଟଙ୍କା ଧରି।
ହଁ।
ମିନିମମ୍ ଭାଇ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି ଏଠୁ?
ଦେଇଛୁ ଆମେ 60-70 thousand ଭିତରେ ଦେଇଛୁ।
Corporate 60-70 ହଜାର।
ହଁ।
ତାପରେ ଆଗକୁ ଯଦି ଭଲ ପ୍ରୋଫାଇଲ୍ ବି ଆସିଲା, ବ୍ୟାଙ୍କ ଉପରେ ସେଇଟା ରହୁଛି, ଯିଏ ଫାଇନାନ୍ସ କରେ ତାଙ୍କ ଉପରେ ରହୁଛି।
ହଁ।
ଯଦି ଆପଣ ଯୋଉ ପ୍ରୋଫାଇଲ୍ ଫାଇନାନ୍ସ ଭଲସେ ହେଇଯିବ ବି ସେ କରେଇଦେବେ। ଫାଇନାନ୍ସକୁ ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ କରନ୍ତୁ, ଏଇଟା ବି ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ ଫାଇନାନ୍ସ କଲେ, ଆମର ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ଅଛି, ସେଇଟା କେତେ ଟଙ୍କା ପଡ଼ିବ, 4 ବର୍ଷରେ ଇଣ୍ଟରେଷ୍ଟ ରେଟ୍ ସାଙ୍ଗେ ଗାଡ଼ି ରେଟ୍ ମିଶେଇଲେ କେତେ ହେବ, ସେଇଟା ବି ପଚାରନ୍ତୁ, ସେ ସବୁ ଡିଟେଲ୍ସ କହିବେ। ଫାଇନାନ୍ସର ଭାଇ ଏଠି ଆସୁଛନ୍ତି ସୋରୁମକୁ?
ହଁ, ଆମ ପାଖରେ ଅଲରେଡ଼ି ଅଛନ୍ତି, ଫାଇନାନ୍ସର ଅଛନ୍ତି ସବୁ।
ଅଛନ୍ତି already?
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଯେଉଁ ପ୍ରୋଫାଇଲ୍ ବ୍ୟାଙ୍କରେ କରିପାରିବେ, ନହେଲେ ଫାଇନାନ୍ସ ଇଏରେ ବି କରିପାରିବେ। ତାପରେ ଏପଟ ସାଇଡ଼୍ରେ ଆମର ଆସିଲା ଭାରି, ଇଏ ବି ମାନେ ବର୍ତ୍ତମାନ ମାର୍କେଟ ଘାଣ୍ଟୁଛି ଗାଡ଼ି। ହୁଣ୍ଡାଇ ଭେନ୍ୟୁ ହ୍ୱାଇଟ୍ କଲର୍ର ଅଛି। ଆଉ ଏଇଟା ଆମର ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି ଭାଇନା।
ପେଟ୍ରୋଲ?
ଆଜ୍ଞା।
1.2 ନା 1 ଲିଟର ଅଛି?
1.2।
1.2।
ଆଜ୍ଞା।
କୋଉ ଇୟର ଥିଲା?
ଇଏ ଆପଣଙ୍କର 22ର ଗାଡ଼ି ମାତ୍ର।
2022ର ଭେନ୍ୟୁ?
ହଁ, 8 ଟୁ 9 ମନ୍ଥସ୍ ହେବ ମ୍ୟାକ୍ସିମମ୍ ଗାଡ଼ିର।
ଏ ରନିଂ କେତେ ହେଇଛି?
କ'ଣ କହିଲେ ଭାଇ?
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର 13 ଭିତରେ ହେଇଛି।
13,000?
ହଁ।
ଏ ବର୍ଷକର ହବ ତ?
ହଁ, ବର୍ଷକର ଗାଡ଼ି।
22ର ଭେନ୍ୟୁ ଅଛି, ପେଟ୍ରୋଲ 1.2ରେ, ଆଉ ସିଙ୍ଗିଲ୍ ଓନର ହିଁ ଥିବ। ପଚାରିବାଟା ମୂର୍ଖାମି ହବ।
ଗାଡ଼ି ଅଛି, ହଁ।
ଆଉ ଭାଇ, ଗାଡ଼ି ଆମର ରେଟ୍ କେତେ ରଖୁଛନ୍ତି?
8.5 ଅଛି।
8.5 ଲକ୍ଷ ଟଙ୍କା।
ଆଜ୍ଞା।
ତାପରେ ନେଗୋସିଏସନ୍। ମିଡିଲ୍ ଭ୍ୟାରିଏଣ୍ଟ ଅଛି?
ହଁ, ମିଡ୍ ଭେରିଏଣ୍ଟ।
ମାଇଲେଜ କେତେ ଅଛି ଭେନ୍ୟୁ?
ମାଇଲେଜ ଆପଣଙ୍କର 13 ଭିତରେ ଆସିବ।
13?
ହଁ।
13, 14।
13, 14 ଆସିବ,
ହୋଣ୍ଡା ପେଟ୍ରୋଲ ଇଞ୍ଜିନ୍ ଟିକେ ମାଇଲେଜ କ'ଣ ଚଲେଇବା ପାଇଁ ଭଲ ଲାଗିବ। ବଡ଼ ଗାଡ଼ି ବି ଅଛି।
ବଡ଼ ଗାଡ଼ି ଅଛି।
କମ୍ପେୟାର୍ଡ ଆମର ମାଇକ୍ରୋ ଏସ୍ୟୁଭି ଯଦି କହିବା।
ହଁ।
ଇନ୍ସୁରାନ୍ସ ଥିଲା ଭାଇ?
ହଁ।
ଏଟା ୱାରେଣ୍ଟି ତ ଥିବ। 22 ଗାଡ଼ି।
2024 ତକ ଅଛି ଇନ୍ସୁରାନ୍ସ।
ଆପଣ ଦେଖନ୍ତୁ, 22ର ଗାଡ଼ି ଦେଖିପାରିବେ ଏଠି ଭେନ୍ୟୁ ଅଛି, 21ର ଗାଡ଼ି ଅଛି, ବୋଲେରୋ ବି ଆମର 21ର ଅଛି। ଯେମିତି ଆମ ପାଖାପାଖି ଇୟର ଗାଡ଼ି ସବୁ ଖୋଜି ପାଇଯିବେ। ହୁଣ୍ଡାଇର ଏଇ ଗାଡ଼ି ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 2 ଦେଲେ ହେଇଯିବ। ରେଷ୍ଟ ଆମାଉଣ୍ଟ 6 ଲାଖ ପାଖାପାଖି ଫଣ୍ଡିଂ।
8.5 ଲକ୍ଷ ଟଙ୍କା ରେଟ୍ ଅଛି।
ହଁ।
ତାପରେ ନେଗୋସିଏସନ୍?
ହଁ, ନେଗୋସିଏସନ୍ ଅଛି।
ଲୋକମାନେ ଆସିଲେ ଭାଇ ନେଗୋସିଏସନ୍ କରାଇକି ଦିଆହେଉଛି ନା ନାହିଁ?
ନା, ଦିଆ ହେଉଛି, କାହିଁ ନେଗୋସିଏସନ୍ କରିବୁନି?
ଆଉ
ଟେବୁଲ୍ ଫାଇନାଲ୍ କରିବୁ ପ୍ରାଇସ୍ ନିହାତି।
ସୋରୁମ୍ ଟିକେ ଆସିବାକୁ
ସେମିତି ଭାଇ, ଆକ୍ଚୁଆଲି କୌଣସି ଗାଡ଼ିରେ ଆମେ ଅଧିକା ପ୍ରାଇସ୍ କୌଣସି ଗାଡ଼ିରେ ହାଇ କରୁନୁ, ଦେନ୍
ଆପଣ ନିଜେ ବି ମାନେ ଦେଖିପାରିବେ ସବୁ ଜାଗାରେ check out
କୌଣସି ଗାଡ଼ିରେ ଅଧିକା price ଆପଣ ନିଶ୍ଚିତ ଭାବରେ ଯେତେ ସାରା ସୋରୁମ୍ ଅଛି, ଆପଣ ଭିଡ଼ିଓ ଦେଖୁଥିବେ, ଆପଣ ଚେକ୍ ଆଉଟ୍ କରିପାରିବେ କୌଣସି ସୋରୁମ୍, କିଛି ଅସୁବିଧା।
ଆଉ ଯୋଉ ବି ରେଟ୍ କୁହେ, ତାପରେ ବି ନେଗୋସିଏସନ୍ ରହୁଛି।
ନେଗୋସିଏସନ୍ ଅଛି।
ତାପରେ ସାମ୍ନାରେ ଆମର ମେରୁନ୍ର ଡୁଆଲ ଟୋନ୍ କଲର୍ ଅଛି, ହୁଣ୍ଡାଇ i20 ଗୋଟେ ଅଛି, ଆମର ବାଲେଶ୍ୱର ଗାଡ଼ି ଅଛି, 5364ରେ ଅଛି ନମ୍ବରରେ। ଏଇଟା ଭାଇ କ'ଣ ଅଛି ଗାଡ଼ିଟା?
ଇଏ ଭାଇନା 20 ଲାଷ୍ଟର ଗାଡ଼ି ଅଛି।
2020।
ଡୁଆଲ ଟୋନ୍ ଅଛି, ତ ଆପଣଙ୍କର ପେଟ୍ରୋଲ ଅଛି, ତ ଆପଣଙ୍କର ପ୍ରାଇସ୍ ଅଛି 6.4। ଗାଡ଼ି ମାତ୍ର 6000 କିଲୋମିଟର ଚାଲିଛି।
ଏଇଟା ଭାଇ କ'ଣ ମାନେ ଅଛି ଇଏ ପେଟ୍ରୋଲ ନା ଡିଜେଲ କ'ଣ?
ପେଟ୍ରୋଲ ଅଛି, ପେଟ୍ରୋଲ।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଭାଇନା 14 ଭିତରେ ଆସିବ। ଏ ସ୍ପୋର୍ଟସ୍ ମଡ଼େଲ ରହୁଛି ନା।
18ର।
ହଁ।
ଇନ୍ସୁରାନ୍ସ ଅଛି ନା?
18, 19ର ଗାଡ଼ି ଅଛି।
19ର।
19 ଲାଷ୍ଟର ଗାଡ଼ି।
ଇନ୍ସୁରାନ୍ସ ଏରିଆ ଭାଇ?
ସବୁ ଅଛି ଗାଡ଼ିରେ।
ଇଏ ମାଇଲେଜ ଆପଣ ଭାଇ ଯେମିତି କହିଲେ 13 14, ଆକ୍ଚୁଆଲି ସେତିକି ଆସିବ।
ହଁ।
ପେଟ୍ରୋଲ ଇଞ୍ଜିନ୍ ଆପଣ କିନ୍ତୁ ଚଲେଇବା ପାଇଁ ବଢ଼ିଆ ଲାଗିବ ଗାଡ଼ିରେ।
ସ୍ପୋର୍ଟସ୍ ମଡ଼େଲ ପୁରା କମ୍ଫର୍ଟେବଲ।
Single scratch ବି ନାହିଁ।
ସିଙ୍ଗଲ ସ୍କ୍ରାଚ୍, ଏଜ୍ ନ୍ୟୁ ଅଛି, 6000 ମାତ୍ର ଚାଲିଛି ଗାଡ଼ି।
19ର।
19ର ଗାଡ଼ି।
ରେଟ୍ କେତେ ଅଛି ଭାଇ?
6.3 ଅଛି ପରା, 6.3 ଟୁ 6.4 ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
6 ଲକ୍ଷ 30 40 ଭିତରେ ଅଛି।
ହଁ।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣ 1.5 ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସୁଛି?
ଆପଣ ମାନେ ସିଧା ହିସାବରେ 1 ଲାଖରେ 8,500ରୁ 9,000 ଟଙ୍କା ଆସୁଛି।
ଫ୍ଲାଟ୍ରେ?
ଫ୍ଲାଟ୍ରେ।
ରିଡ୍ୟୁସିଂଟା ବି ପଚାରି ଦିଅନ୍ତୁ, ତାହେଲେ 4 ବର୍ଷ କି 5 ବର୍ଷ ବି ଫଣ୍ଡିଂ ହେଇଯିବ।
ହଁ।
ଇନ୍ସୁରାନ୍ସ ଥିଲା ଭାଇ?
ହଁ, ଇନ୍ସୁରାନ୍ସ ଅଛି।
ଅଛି।
ଯେଉଁ ଗାଡ଼ିରେ ଭାଇନା ନାହିଁ, ଆମେ ତାକୁ କରିକି ଦେବୁ।
ଆଉ ଗୋଟେ କଥା କହୁଛି, ଆପଣ ଗାଡ଼ି ଗୋଟେ ଥର ଆସିକି ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ।
ନିଶ୍ଚିତ ଥରେ ଦେଖନ୍ତୁ ଗାଡ଼ି।
ଦେଖନ୍ତୁ, ଗାଡ଼ି କଣ୍ଡିସନ ଦେଖିଲେ ମୋତେ ଲାଗୁଛି ଆପଣ ଖୁସି ହେଇଯିବେ। ଗାଡ଼ି ଜିନିଷ ଦେଖି ସାରିଲା ପରେ ଗାଡ଼ି କେମିତି କଣ୍ଡିସନରେ ରହୁଛି। ତାପରେ ଏପଟ ସାଇଡ଼୍ରେ ଆପଣଙ୍କର ହୋଣ୍ଡା ଜାଜ୍ ବି ଗୋଟେ ରଖିଛନ୍ତି ଭାଇ, ସିଲଭର କଲର୍ରେ ଅଛି। ଆଉ ଏଇଟା ଆମର କ'ଣ VX କ'ଣ ଅଛି ଏଇଟା?
VX ଅଛି।
VX।
ହଁ।
ସେତେବେଳେ ସନରୁଫ ଆସିନଥିଲା ବୋଧେ, ନାଇଁ?
ନା।
ଭୁବନେଶ୍ୱର ଗାଡ଼ି ଅଛି, 7447 ନମ୍ବରଟା ବଢ଼ିଆ ଅଛି।
ଏ ଡିଜେଲ ଅଛି।
ଡିଜେଲ?
ହଁ।
ଆଉ କୋଉ ଇୟର ଥିଲା ଭାଇ ଏଇଟା?
ଇଏ 17ର ଗାଡ଼ି ଅଛି।
17?
ହଁ।
Single owner?
Single owner ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 47 ପାଖାପାଖି ହେଇଛି।
ମାଇଲେଜ କେତେ ହେଉଛି ଡିଜେଲ?
ମାଇଲେଜ ଆପଣଙ୍କର ଆସିବ 18 19 ଆସିବ।
ଇନ୍ସୁରାନ୍ସ ହେଲା?
ହଁ, ଇନ୍ସୁରାନ୍ସ ଅଛି।
ଆଉ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 5.30।
ତାହେଲେ ନେଗୋସିଏସନ୍?
Negotiation।
5 ଲକ୍ଷ 30, ଡିଜେଲ ହୋଣ୍ଡା ଜାଜ୍।
ହଁ।
VX model ଅଛି। ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେ 1.5 ଭିତରେ ହେଲେ ହେଇଯିବ, 1.5 ଟୁ 2 ଭିତରେ ହେଲେ ହେଇଯିବ।
17?
ହଁ।
ନା କେତେ ପ୍ରକାର କହିଲେ?
17ର।
17।
ହଁ।
ଇନ୍ସୁରାନ୍ସ ହେଲା?
ହଁ, ଇନ୍ସୁରାନ୍ସ ଅଛି।
ଆଉ ଗାଡ଼ି ବି ଆପଣ ଯେଉଁ ପ୍ରାଇସିଂ ଭାଇ, ପ୍ରାଇସିଂ ଭିତରେ ଇନ୍ସୁରାନ୍ସଟା ଇନକ୍ଲୁଡ଼ ରହୁଛି?
ହଁ।
Pricing ଭିତରେ।
ହଁ, ଆମେ ଇନ୍ସୁରାନ୍ସ କରିକି ଦେଉଛୁ ସବୁ ଗାଡ଼ି।
ତା ପାଖରେ ହୋଣ୍ଡାର ଆଉ ଗୋଟେ ଗାଡ଼ି ଅଛି, ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ରେ ଅଛି। ଆଉ ଗୋଟେ ସିଟି ଆପଣ ଦେଖିପାରୁଥିବେ। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ପୁରା ଟପ୍ ଏଣ୍ଡ ସନରୁଫ ମଡ଼େଲ ରହୁଛି ଆପଣଙ୍କର।
ଆଉ ଭାଇ ବି ଆମର ଚମକିଆରେ ପୁରା ଲାଗିଛନ୍ତି, ନାଇଁ କି?
ଆଜ୍ଞା।
ଆପଣମାନେ ଦେଖିଲେ ଏମିତି ଖୁସି ହେବେ, ପସନ୍ଦ ଆସିବ ଗାଡ଼ିଟା।
ନିଶ୍ଚିତ।
ଏଇଟା କ'ଣ VX ଥିଲା?
ହଁ, ନିଶ୍ଚିତ।
ଆଉ ଏଇଟା ଆମର କୋଉ ଇୟର ଅଛି ଭାଇ?
ଇଏ ଆପଣଙ୍କର 17ର ଅଛି।
17?
ହଁ।
ରନିଂ କେତେ ହେଇଥିବ ଭାଇ?
ରନିଂ ଆପଣଙ୍କର 90,000 କିଲୋମିଟର ଚାଲିଛି।
90,000।
ଗାଡ଼ି ପୁରା ଭଲ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ।
ପ୍ରାଇଭେଟ୍ ୟୁଜ୍ ଅଛି?
ହଁ, ପ୍ରାଇଭେଟ୍ ୟୁଜ୍।
ଆଉ ଆପଣ ଧରିକି ଚାଲନ୍ତୁ, ମାଇଲେଜ 14 15, 15 ଖଣ୍ଡେ ଏକା ଆସିବ।
ହଁ, 14 15 ଆସିବ ପେଟ୍ରୋଲ।
କିନ୍ତୁ ଗାଡ଼ି ଚଲେଇବା ପାଇଁ ବଢ଼ିଆ ଲାଗେ। ଆଉ ପାୱାରଫୁଲ୍ ବି ଆପଣଙ୍କର ରହିବ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଫଣ୍ଡିଂ ଭାଇ କେତେ ହେବ ଗାଡ଼ି?
ଫଣ୍ଡିଂ ଆପଣ 2 ଦେଲେ ହେଇଯିବ, ରେଷ୍ଟ ଫାଇନାନ୍ସ ହେଇଯିବ।
ରେଟ୍ କେତେ ରଖୁଛନ୍ତି?
ରେଟ୍ ଆପଣଙ୍କର 8.70 ଅଛି।
8.70 ଅଛି, 8.70।
ହଁ।
କେବେ ଗାଡ଼ି ଥିଲା? 16?
17ର।
17?
ହଁ।
Honda city petrol.
Petrol.
ପୁରା ଟପ୍ ମଡେଲ, ସନରୁଫ ସାଙ୍ଗେ।
ସନରୁଫ ସାଙ୍ଗେ।
ଆଉ ଟିକେ ଭାଇ କାର୍ ଫର୍ ଏଭ୍ରି ୱାନ୍ ବାଟଟା କହିଦିଅନ୍ତୁ, ଲୋକ ଏମିତି ଆସିକି ଆରାମସେ ପହଞ୍ଚି ପାରିବେ।
ଆପଣ ଯଦି ଖଣ୍ଡଗିରିରୁ ଆସୁଛନ୍ତି, ଦେନ୍ ITR ଛକ ଆସିବେ। ITR ଛକରୁ ଯେଉଁ ନ୍ୟୁ ରୋଡ଼ ଯାଇଛି ଆପଣଙ୍କର, ଜାଗମରା ନ୍ୟୁ ରୋଡ଼ ଆସିଲେ 200 ମିଟର ଆସିଲେ ଆପଣଙ୍କ ଲେଫ୍ଟ ସାଇଡ଼୍ ପଡ଼ିବ। ଯଦି ଆପଣ ସିଟି ଓମେନ୍ସ କଲେଜ ଦେଇକି ଆସୁଛନ୍ତି, ଶିରିପୁର ଛକ ଏପଟ ଦେଇକି ଆସିଲେ ଆପଣଙ୍କୁ 1 କିଲୋମିଟର ଭିତରେ ରାଇଟ୍ ସାଇଡ଼୍।
ଆଉ ଯଦି କହିବେ ଆପଣଙ୍କୁ ପୁରା ପରଫେକ୍ଟ ଲୋକେସନ୍ ଦରକାର, ଆମର ଏଠି କହିବା ଗୋଟେ ର ଫିଟନେସ୍ ଅଛି, ତା ପାଖରେ।
ଅଛି, ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲଡ ଅଛି, ତାକୁ ଲାଗିକି
ଏଠି ବଡ଼ ବଡ଼ ବିଲ୍ଡିଂ ଅଛି, ଆପଣ ପାଇବାରେ ଅସୁବିଧା ହେବନି। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଆସିକି ପହଞ୍ଚି ପାରିବେ। ରବିବାର ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
କେତେଟାରୁ କେତେଟା ଖୋଲା ରହୁଛି?
ଆପଣଙ୍କର ମର୍ଣ୍ଣିଂ 9:30 ପିଏମ୍ରୁ ରାତି 9:30।
ଆପଣ total ଆପଣ ମାନେ ଆଭେଲେବୁଲ୍?
9:30 AM, 9:30 PM। ଆଜ୍ଞା।
Working time?
ଆଜ୍ଞା।
ଆସିକି ମିକୁ ଭାଇ ସାଙ୍ଗେ ଡାଇରେକ୍ଟ କଥା ହେଇକି ବି ଆପଣ ଫାଇନ୍ ଫଣ୍ଡିଂ ହଉ, ଫାଇନାନ୍ସ କଥା ହଉ, ନେଗୋସିଏସନ୍ କଥା ହଉ, ସବୁ ଜିନିଷ କଥା ହେଇକି, ସାର୍ଙ୍କ ସାଙ୍ଗେ କଥା ହେଇକି ଆଗକୁ ପ୍ରୋସିଡ଼ କରିପାରିବେ। ଏକ୍ସଚେଞ୍ଜ ଅଛି, ସେଲ୍ ବି କରିପାରିବା। ଗାଡ଼ି କଲେକ୍ସନ୍, ପ୍ରାଇସିଂ କେମିତି ରହିଲା କମେଣ୍ଟ କରିବା ଯଦି ନ ଭୁଲନ୍ତି। କିଣ ନ କିଣ, ସୋରୁମ୍ ଆସିଲେ ଗୋଟେ ଲୋକର ଭରସା ବିଷୟ ରହିବ ଯେ ଲୋକମାନେ ଆଉଛନ୍ତି, ଶସ୍ତାଟାକୁ ଜାରି ରଖିବା, ନାଇଁ କି ଭାଇ?
ନିଶ୍ଚିତ ଭାଇ।
ଆସିକି ଭିଜିଟ୍ କରିକି ଦେଖନ୍ତୁ।
ଆପଣ ଆସନ୍ତୁ, ଦେଖନ୍ତୁ, ଦେନ୍ ଯଦି କିଛି ଡାଉଟ୍ ହେଉଛି ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଦେନ୍
ବସିକି କଥା ହେବେ ଅନ୍ the table, ତାପରେ ଗାଡ଼ି ଫାଇନାଲ୍ କରିପାରିବେ। ଆଉ ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ସେ ପର୍ଯ୍ୟନ୍ତ କାର୍ ଫର୍ ଏଭ୍ରିୱାନ୍, ମିକୁ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।